ନମସ୍କାର, ଜୟ ଶ୍ରୀ ଭୋଲେନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଚାଲନ୍ତୁ ଟିକେ ପାଳଙ୍ଗ ପରଟା କରିବା। ପାଳଙ୍ଗ ପରଟା ପାଇଁ ମୁଁ ଏଠି 300 ଗ୍ରାମ ପାଳଙ୍ଗକୁ ଏମିତି ତା ଡେମ୍ଫ ଛଡ଼େଇ ଭଲସେ ଧୋଇ ନେଇଛି। ଲୁଣ, ଜୁଆଣି, ଜିରା, ଅଦା, ଲଙ୍କା, ରସୁଣ, ଏଠି କିଛି ଘିଅ ନେଇଛି। ତ ଚାଲନ୍ତୁ, ଏ ପାଳଙ୍ଗ ଶାଗକୁ ଏବେ ଆମେ ପ୍ରଥମେ ଟିକେ ସିଝେଇ ନେବା। 5 ମିନିଟ୍ ପାଖାପାଖି ଆମେ ଏହାକୁ ସିଝେଇ ନେବା। ସିଝେଇଲା ପରେ ବାଟିକି ତାପରେ ଅଟା ଚକଡ଼ିକି ପ୍ରସ୍ତୁତ କରିବା। ଏଠି କିଛି ଅଟା ନେଇଯାଇଛି ମୁଁ। 300 ଗ୍ରାମର ଯେହେତୁ ପାଳଙ୍ଗ ବ୍ୟବହାର କରୁଛି, ଅଟା ମୁଁ ନେଇଛି 250 ଗ୍ରାମର। ତ ଆପଣ ଟିକେ ପାଳଙ୍ଗ ଅଧିକ ଦେବେ, ଅଟା ଟିକେ କମ୍ ଦେବେ। ଆପଣଙ୍କୁ ଯଦି ଭଲ ଲାଗୁଥିବ, ପାଳଙ୍ଗ କମ୍ ଦେଇକି ଅଟାକୁ ଟିକେ ଅଧିକ ଦେଇପାରିବେ। ମୋତେ କିନ୍ତୁ ଭଲ ଲାଗିଲା, ମୁଁ ଟିକେ ଅଟା କମ୍ ନେଇଛି, ପାଳଙ୍ଗ ପରିମାଣ ଟିକେ ଅଧିକ ଅଛି ମୋର। ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ମୁଁ ଏଠି ଗ୍ୟାସ୍କୁ ଅନ୍ କରିକି ଆଗରୁ କଢ଼େଇ ତକ ବସେଇ ନେଇଛି। ଏଥିରେ କିଛି ପାଣି ଦେଇଦେବା। ପାଳଙ୍ଗ ତକ ଏଥିରେ ପକାଇଦେବା। 5 ମିନିଟ୍ ଆକୁ ଆମେ ଛାଡ଼ିଦେବା ସିଝିବା ପାଇଁ। 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର 5 ମିନିଟ୍ ହେଇସାରିଛି। ମୁଁ ଦେଖୁଛି ଏଠି ପାଳଙ୍ଗ ବି ସିଝିଗଲା। ଏବେ ଚାଲନ୍ତୁ ତାକୁ ବାଟି ନେବା। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଉଛି। ପାଳଙ୍ଗ ତକ ଦେଇଦେବା। ଜିରା, ଅଦା, ରସୁଣ ଆଉ ଲଙ୍କା ଏଥିରେ ଦେଇଦେବା। ଏବେ ଆକୁ ଆମେ ବାଟିଦେବା। ବାଟି ଆଣିବା। ମୁଁ ଏଠି ବାଟି ନେଲି। ତ ଏବେ ଚାଲନ୍ତୁ ଅଟା ଚକଡ଼ିବା। ଚାଲନ୍ତୁ ଏବେ ଅଟା ଚକଡ଼ିବା। ମୁଁ କିଛି ଜୁଆଣି ପକାଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କିଛି ଲୁଣ ପକାଇବା। ନେଇଥିଲେ ପାଳଙ୍ଗର ଏମିତି ବଟାଟାକୁ, ଏ ବଟାଟାକୁ ଦେଇକି ହିଁ ଆପଣ ଆଉ ପାଣି ଦେବେନି, ଏ ବଟାଟାକୁ ଦେଇକି ହିଁ ଚକଡ଼ିବେ। ଦେଇଦେବେ। ଭଲସେ ମିକ୍ସ କରି କରିକି ଦେବେ ଆଉ ଚକଡ଼ିବେ। ରଖିବେ ଆକୁ ବେଶୀ ଟାଣ କରିବେନି, ବେଶୀ ନରମ ବି କରିବେନି, ସେଇ ହିସାବରେ ଚକଡ଼ିବେ। ଦେଖନ୍ତୁ, ଏଠି ମୁଁ ଚକଡ଼ି ନେଲି। କେତେ ବଢ଼ିଆ ସେ ଦେଖନ୍ତୁ ଚକଡ଼ି ହେଇଛି। ଏମିତି ଚକଡ଼ି ନେବେ। ଟିକେ ରିଫାଇନ୍ ତେଲ ଦେଇଦେବେ। ଟିକେ ରିଫାଇନ୍ ତେଲ ଦେଇଦେବେ। ତାକୁ ସେଟ୍ କରି ରଖିଦେବେ। ରିଫାଇନ୍ ତେଲ ଦେଇକି ତାକୁ ଏମିତି ଟିକେ ଭଲସେ ଚକଡ଼ିକି ସେଟ୍ କରି ନେଇ ରଖିଦେବେ। ଏଠି ମୋର ପରଟା ପାଇଁ ଅଟା ମୁଁ ଚକଡ଼ି ଦେଲି। ତାକୁ ଏବେ 15ରୁ 20 ମିନିଟ୍ ଏମିତି ଆମେ ଛାଡ଼ିଦେବା ଘୋଡ଼େଇକି। ଏବେ ଆମେ ଘୋଡ଼େଇ ନେବା, 15ରୁ 20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର 15 ମିନିଟ୍ ହେଇସାରିଛି। ତାକୁ ମୁଁ ବାହାର କରିନେଉଛି। ଏବେ ଆମେ ବେଲିବା, ପରଟା ବେଲିବା, ତାପରେ ପରଟା କରିବା। 15 ମିନିଟ୍ ହେଇସାରିଛି ଆମର।
ଚାଲନ୍ତୁ, ଏବେ ଏସବୁକୁ ଗୋଳା କରିବା, ତାପରେ ବେଲିବା। ଭଲସେ ଟିକେ ବେଲଣା ପଟାରେ ଚକଡ଼ି ନେବେ, ତାପରେ ଆର ଗୋଳା ପ୍ରସ୍ତୁତ କରିବା। ଟିକେ ମୋଟା ମୋଟା କରିବେ, ପତଳା ବେଶୀ କରିବେନି। ମୋତେ ବି ଟିକେ ମୋଟା ବହୁତ ଭଲ ଲାଗେ, ତେଣୁ ମୁଁ ଏମିତି ବଡ଼ ବଡ଼ ଗୋଳା ନେଉଛି। ତାକୁ ଟିକେ ମୋଟା କରିବେ, ପରଟାଟା ମୋଟା କଲେ ହିଁ ଭଲ ଲାଗେ। ଏମିତି ଗୋଳା କରିବେ। ଗୋଳା ରେଡ଼ି ହେଇଗଲା। ସେକେଣ୍ଡଟା ବି କରିବା ଏମିତି। ରଖିବା। ଗୋଳା ଗୁଡ଼ା ପ୍ରସ୍ତୁତ ହେଇଗଲା। ତାକୁ ଯାଉଛି ତ ୟାକୁ ଏବେ ଆମେ ବେଲିବା। ଚାଲନ୍ତୁ, ଏବେ ଆମେ ବେଲିବା। ଟିକେ ଟିକେ ଅଟା ମାରିକି ବେଲିବା।
Star falls into the sky, and summer was a lie, going to the end of time. I can see the deadline.
ପରଟା ରେଡ଼ି ହେଇଗଲା, ରଖିଦେବା। ସେକେଣ୍ଡଟା ବି ଏମିତି ବେଲିବା।
So far away from me. You said you're running for me, but I managed for our story. Baby, don't be sorry for me. 'Cause it's just a perfect story. You said you're running for me.
ଦେଖନ୍ତୁ, ମୋର ସବୁ ପରଟା ମୁଁ ବେଲି ନେଲି। ତ ଏବେ ଚାଲନ୍ତୁ ପରଟା ବନେଇବା। ତ ଏଠି ମୁଁ ଆଗରୁ ଗ୍ୟାସ୍ ଲଗେଇକି ତାୱାଟାକୁ ବସେଇ ନେଇଛି। ତ ଏବେ ତାୱା ବି ତାତିଗଲାଣି। ଚାଲନ୍ତୁ ଆରମ୍ଭ କରିବା ପରଟା। ବେଲିକି ରଖିଥିବା ପରଟା ଗୋଟେ ପକେଇଛି। ତାକୁ ଏପଟ କରିଦେବା। କେତେ ବଢ଼ିଆ ସେ ହେଉଛି ଦେଖନ୍ତୁ, ଆଉ ତାର ରଙ୍ଗ ବି କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ବି ସେତିକି ସ୍ୱାଦିଷ୍ଟ ଲାଗିବ। ତ ଏବେ ଆମେ ରଖିଥିବା ଘିଅକୁ ମାରିବା ସେଥିରେ। ଏମିତି। ସୁନ୍ଦର ଭାବରେ ଫୁଲିବ ଏବେ। ଏପଟେ ବି ସେମ୍ କରିଦେବେ। ଦେଖନ୍ତୁ, ଏପଟେ ବି ଭଲସେ ସିଝି ସାରିଛି। ଦେଖନ୍ତୁ, ଏଠି ହେଇଗଲା ଆମର ପାଳଙ୍ଗ ପରଟା। ତାକୁ ବାହାର କରିନେବା। ସେମ୍ ଆଉ ଗୋଟେ ପକେଇବା। ଦେଖନ୍ତୁ, ଆଉ ଗୋଟେ ପକେଇଦେବା। ଦେଖନ୍ତୁ, ଆକୁ ଏପଟ ସେପଟ କରିନେବେ। ସେଥିରେ
Baby, don't be sorry for me. 'Cause it's just a perfect story. You said you're running for me, but I managed for our story. Baby, don't be sorry for me.
ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ରଙ୍ଗଟା ଦେଖାଯାଉଛି। ବଢ଼ିଆ।
ସେ ହେଉଛି ବି ମଧ୍ୟ, ଦେଖନ୍ତୁ।
So far away from me.
ଦେଖନ୍ତୁ, ଏଠି ମୋର ପାଳଙ୍ଗ ପରଟା ପ୍ରସ୍ତୁତ ହେଇସାରିଛି। ତ ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ। ପାଳଙ୍ଗ ଶାଗର ବହୁତ ପ୍ରୋଟିନ୍। ତ ଆପଣ ଯେମିତି ବି କରିକି ଖାଆନ୍ତୁ, ପାଳଙ୍ଗ ଶାଗ ଭଜା ହେଉ, ପରଟା ହେଉ, ପୁରୀ ହେଉ, ନହେଲେ ପାଳଙ୍ଗ ପନିର ହେଉ। ତ ମୋତେ ତ ବହୁତ ଭଲ ଲାଗେ ପାଳଙ୍ଗ ଶାଗ, ମୁଁ ସବୁ ପ୍ରକାର କରିକି ଖାଏ। ଆପଣ ବି କରିକି ଖାଆନ୍ତୁ ଥରେ ଘରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।